ସରକାର କୋଭିଡ-19କୁ ଦୃଷ୍ଟିରେ ରଖି ପ୍ରବାସୀ ଓଡ଼ିଆଠାରୁ ଆରମ୍ଭ କରି କ୍ଷୁଦ୍ର ଚାଷୀମାନଙ୍କୁ ମୋ ବଗିଚା ତରଫରୁ ଗୋଟିଏ ଲେଖାଏଁ ବଗିଚା ଦିଆଯାଇଛି। 792 ବର୍ଗ ବିଶିଷ୍ଟ ଆୟତନରେ 7ଟି ବେଡ୍ କରାଯାଇ ପନିପରିବା ଉଦ୍ୟାନ କରାଯାଇଥିଲେ ସୁଦ୍ଧା କେତେକାଂଶରେ ଦୁର୍ନୀତି ହୋଇଥିବା ଏକ ଚିତ୍ର ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବଡ଼ଚେରଗା ପଞ୍ଚାୟତର ଗର୍ଗା ଲଞ୍ଜାବତୀ ଗ୍ରାମରେ ଛନ୍ଦା ବାଗ, କୁଳମଣି ଚଣ୍ଡୀ, କ୍ଷୀରସିନ୍ଧୁ ବେମାଳ, ନୀଳମଣି, ଭିକ୍ରାମ ଚଣ୍ଡୀ, କୃଷ୍ଣ ଭାଟି, ଅଭିରାମ ଚଣ୍ଡୀ, ଶ୍ରୀଧର ବାରିକ, ଶ୍ୟାମ ଭୋଇ, ରୋମାଞ୍ଚଲ ନାୟକ, ଟିକେ ସାହୁ, ଧର୍ମାନନ୍ଦ ପ୍ରଧାନ, କୃଷ୍ଣଚନ୍ଦ୍ର ସା ଉପରୋକ୍ତ ନାମରେ ଥିବା ବଗିଚାଗୁଡ଼ିକ ଫଳ ଫଳିବା ଆରମ୍ଭ ହେଲାଣି। ହେଲେ ଏପର୍ଯ୍ୟନ୍ତ ତାଙ୍କର ବିଲ୍ ପଇଠ ହୋଇନଥିବା ଜୋର ଚର୍ଚ୍ଚାର ବିଷୟ ପାଲଟିଛି। କେତେକ କ୍ଷେତ୍ରରେ ମୋ ବଗିଚା ପାଇଥିବା ଚାଷୀମାନେ କିଛି ବି କାର୍ଯ୍ୟ ନ କରି ଟଙ୍କା ପାଇଛନ୍ତି। ସେ ବ୍ୟକ୍ତିମାନେ ହେଉଛନ୍ତି ଗୌରେକ ନାଗ, ତୁଳସୀ ବାଗ, ରସିକ ବାଗ, ସୁଦର୍ଶନ ବାଗ, କୁରବୁଲ ଭୋଇ, ଡାକେଶ୍ୱର ନାଗ, ସୁଦୁ ମାଝୀ, ଦୟାନିଧି ସା। ଏ ଚାଷୀମାନେ ଗ୍ରାମ ରୋଜଗାର ସେବକଙ୍କ ନିଜ ଲୋକ ହୋଇଥିବାରୁ ବିନା କାର୍ଯ୍ୟରେ ବିଲ୍ ହୋଇଛି ବୋଲି କୃତକାର୍ଯ୍ୟ ହୋଇଥିବା ଚାଷୀମାନେ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏ ବିଲ୍ ପଇଠ କରିଥିବା ପଛରେ କାହାର ହାତ ଅଛି, କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ତରଫରୁ ଆମେ ମୋ ବଗିଚା କରିଛୁଁ, ଆଉ ଏତି 12,000 ଟଙ୍କା ପାଇବା କଥା, ଆଉ ନେଇ ପାଇବା। ତ ପିଓ ଆଜ୍ଞା ମନକେ ବି ଜଣଉଛୁଁ ଯେ ଯିମୁ ଯିମୁ ବୋଲୁଛେ, ତ ଆଉ ଫଟୋ ଉଠେଇ ଯିମୁ ବୋଲୁଛେ, ତାର୍ ନେଇ ଆସବାର୍ ନା।
ଆଚ୍ଛା, କାମ କରିକିରି କେତେ ଦିନ ହେଲା?
2 ମାସ ଖଣ୍ଡେ ହେଲାନ।
2 ମାସ ହେଲା?
ହଁ।
ଆଚ୍ଛା।
ତ ନେଇ ପାଇବା।
ଏକ ଟଙ୍କା ବି ନାଇଁ ପାଇବା?
ମୋର୍ ବ୍ଲକ୍ ହଉଛେ ଗୋଲାମୁଣ୍ଡା। ମୋକେ ଯେନ୍ ମୋ ଉପକାରୀ ବଗିଚା ଗୁଟେ ଦେଇଛନ୍ ସରକାରୀ ପ୍ରୋତ୍ସାହନ ପାଇବାର୍ ଲାଗି, କିନ୍ତୁ ମୋର୍ କଣ୍ଟ ବାଟ ଯେନ୍ ମାନେ କିସ୍ତିନୁ ଦୁଇ କିସ୍ତି, ଦୁଇ କିସ୍ତିନୁ ତିନ୍ କିସ୍ତି ପତେ ବି ପଡ଼ଲା ନା। କିନ୍ତୁ ମୋର୍ଟା ଏତେ ଗୁଡ଼ା ଚାଷବାସ ହେଇଛେ, ପାତଲ ଘଟା ବି ଖାଉଛୁ ନା, ଭେଦରା ବି ବାଇଗଣ ବି ଖାଉଛୁ ନା, ମାନେ ଏତେ ଭାଜି ଶାଗକେ ଘିଚି କରି ଆର୍ ଥରେ ପକେଇଛୁ, ସେଠି ପଇସା ସେଟା ବି ଆମେ ଖାଇସାରିଲୁ ନା। କିନ୍ତୁ ଆମକୁ ସେ ପାଉଣା ନେଇ ପାଇବାର୍, ଯେନ୍ ପାଉଣା କି ଓଡ଼ିଶା ସରକାର ମୋ ଉପକାରୀ ବଗିଚା ବୋଲି ନେଇ ପାଇବାର୍। ତ ସେ ପଇସା ଯେନ୍ ମାନେ ନେଇ କରବାର୍ ସେମାନେ ପାଇଛନ୍, ଯେନ୍ କରିଛେ ନେଇ ପାଇବାର୍। ତାର୍ ମାନେ କାଁଟା ଯେ ଆମେ ବି ବୁଝି ନାଇଁ ପାରବାର୍। ସେଟା BDO ସାର୍କେ ବି ମୁଇଁ ଫୋନ୍ ମାଧ୍ୟମରେ ଦିନ ଫୋନ୍ ମାଧ୍ୟମରେ ଜଣେଇଛେ। ତାପଛେ ଆମର ପିଓର ସାଙ୍ଗେ ତ ଡେଲି ବୁଲୁଛେ, ପିଓର କଥା କାଁ ଯେ କହେମି। ତାପଛେ ଜିଓ ଟେକ୍ ଯେନ୍ କରୁଛେ ଆମର GRS, ସେ GRS ତ ଆଜ୍ଞା ଗୁଗଲି ପରେ ଗୁଗଲି ଦିଛେ। ଆମର ପୂର୍ବତନ ଜୟରାମ ବାବା, ସେ ବାବାକେ ବି ଫୋନ୍ ମାଧ୍ୟମରେ କହ ବଏଲାକେ ମୁଇଁ ଯାଇଥିଲି ବ୍ୟାଙ୍କକେ ଚେକ୍ କରି, ହେଲେ ବ୍ୟାଙ୍କ ନେ ପଇସା ନେଇ ନା। ଏଇଟା ସେ ଅନ୍ଧକେ ଦର୍ପଣ ଦେଖାଲା ବି କରିଛନ୍, ଆଧାର କାର୍ଡ଼ ମାଧ୍ୟମରେ ଚେକ୍ କଲେ ପଇସା ଟୋଟାଲ୍ ନାଇଁ ପଡ଼ବା।
ମାନେ।